ତାଲାବନ୍ଦ ପରେ ଜୁନ୍ 1ରୁ ଚାଲିବାକୁ ଥିବା ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ। ତେବେ ଆଜିଠାରୁ ଷ୍ଟେସନର କାଉଣ୍ଟରରେ ରିଜର୍ଭ ଟିକେଟ୍ ବିକ୍ରି ହେବ। ଏନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ବଛା ବଛା ଷ୍ଟେସନରେ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ତେବେ କେଉଁ ଷ୍ଟେସନ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ସେ ନେଇ ରେଳବାଇ ଜୋନ୍ ନିଷ୍ପତ୍ତି ନେବ। ପୂର୍ବତଟ ରେଳବାଇ ଜୋନ୍ ଅଧୀନରେ ଥିବା ଖୋର୍ଦ୍ଧା ରୋଡ୍ ଡିଭିଜନର 12ଟି ଷ୍ଟେସନର କାଉଣ୍ଟରରେ ଟିକେଟ୍ ମିଳିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ଷ୍ଟେସନରେ ରିଜର୍ଭ ଟିକେଟ୍ ମିଳିବ। ତେବେ କାଉଣ୍ଟରରେ କେବଳ ନନ୍ କ୍ୟାସ୍ ପିଆର୍ଏସ୍ ଟିକେଟ୍ ମିଳିବ। ସେହିପରି କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ଆଜିଠାରୁ ଟିକେଟ୍ ଉପଲବ୍ଧ ହେବ। ତେବେ କାଉଣ୍ଟରରେ ସାମାଜିକ ଦୂରତା ଓ ମାସ୍କ, ସାନିଟାଇଜର ବ୍ୟବହାର ଭଳି ସ୍ୱଚ୍ଛତା ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକ ସ୍ପେଶାଲ ଟ୍ରେନ୍କୁ ନେଇ ରେଳ ବିଭାଗ କହିଛି, ଏଥିରେ ଏବେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଧାରଣ ରେଳ ଚଳାଚଳ ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଆଜିଠୁ ଟିକେଟ୍ କାଉଣ୍ଟରରେ ରିଜର୍ଭ ଟିକେଟ୍ ମିଳିବ। ତ ଭୁବନେଶ୍ୱର ଷ୍ଟେସନରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି? କାଉଣ୍ଟର କେତେବେଳେ ଖୋଲୁଛି ଏବଂ କାଉଣ୍ଟର ଲୋକମାନେ ଯେତେବେଳେ ଗହଳି ଜମିବ, ସେତେବେଳେ ସାମାଜିକ ଦୂରତା କିଭଳି ମାନିବେ, ସେସବୁ ଦିଗକୁ ରେଳବାଇ କିଭଳି ଭାବେ ଧ୍ୟାନ ଦେଉଛି?
ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଯେଉଁଠି ଆପଣ ରିଜର୍ଭ କାଉଣ୍ଟର ଆଗରେ ଠିଆ ହେଇଛୁ। ଏ ରିଜର୍ଭ କାଉଣ୍ଟର 8ଟା ବେଳେ ଖୋଲିବ, 3ଟା ଯାଏ ବର୍ତ୍ତମାନ ଟିକେଟ୍ ବିକ୍ରି ହେବ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଖୁସି ଖବର, ଲକଡାଉନ୍ ପ୍ରିଭିୟସରେ ଯେଉଁ 58 ଦିନ ତଳର ଯେଉଁ ଦୃଶ୍ୟ ଥିଲା, ସେଭଳି ନର୍ମାଲାଇଜ୍ ଧୀରେ ଧୀରେ ରେଲୱେ ହେଉଛି। କାରଣ ଆଜି ପ୍ରଥମ ଥର ପାଇଁ ପୀୟୁଷ ଗୋଏଲ ଯେଉଁ ଘୋଷଣା କରିଛନ୍ତି, ସେ ଅନୁସାରେ ସାରା ଭାରତରେ ଫେଜ୍ ୱାଇଜ୍ ସେମାନେ ରିଜର୍ଭେସନ୍ ଥ୍ରୁ କାଉଣ୍ଟର ଥ୍ରୁରେ ମଧ୍ୟ ଟିକେଟ୍ ବୁକିଂ କରିବେ। ଆଗରୁ IRCTC ଦ୍ୱାରା କରୁଥିଲେ, ଯେଉଁଗୁଡ଼ାକ କମନ୍ ସର୍ଭିସ ସେଣ୍ଟର ଦେଶର 1,70,000 ଅଛି, ତା ଥ୍ରୁରେ କରୁଥିଲେ। ପୋଷ୍ଟ ଅଫିସରେ ମଧ୍ୟ ଯେଉଁ ଯାତ୍ରୀ ସୁବିଧା କେନ୍ଦ୍ର ଅଛି, ଯେଉଁମାନେ ଲାଇସେନ୍ସ ପାଇଛନ୍ତି, ତା ବାଟେ ବି କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଅଫଲାଇନରେ ବା ଆପଣଙ୍କୁ ଦେଖେଇବାକୁ କହିବି କ୍ୟାମେରାମ୍ୟାନକୁ, ଏଇ କାଉଣ୍ଟରକୁ ଆପଣ ଦେଖିବେ, ଏ କାଉଣ୍ଟରରେ ଏବେ ଲୋକମାନେ ଧୀରେ ଧୀରେ ଆସିଲେଣି ଏବଂ ସେଇଠି ସେମାନେ ଠିଆ ହେବା ଆରମ୍ଭ କଲେଣି। ରେଲୱେ ପୋଲିସ ସେମାନଙ୍କୁ ଅପେକ୍ଷା କରିଛି, ସେମାନଙ୍କ ଯେମିତି କାଉଣ୍ଟର ମେଣ୍ଟେନ୍ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ଏବଂ ଏଇ ଯେଉଁ ଆରକ୍ଷଣ ଅଫିସ ଅଛି, ଏଠି 8ଟାରୁ 3ଟା ଯାଏ ଟିକେଟ୍ ମିଳିବ, ସୋସିଆଲ ଡିଷ୍ଟାନ୍ସିଂ ରହିବ, ସମସ୍ତେ ହାଇଜିନ୍ ମେଣ୍ଟେନ୍ କରିବେ। ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଯାହା କହିଥିଲେ କାଲି ଯେ ଧୀରେ ଧୀରେ ନର୍ମାଲାଇଜ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଯେଉଁ ଶ୍ରମିକମାନେ ସବୁ ତାଙ୍କ ଅଞ୍ଚଳରୁ ପଳେଇ ଆସିଛନ୍ତି, ସେମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲିବା ପରେ ଧୀରେ ଧୀରେ ଚେଷ୍ଟା କରୁଛନ୍ତି ପୁଣି ଥରେ ସେଠିକି ଫେରିବା ପାଇଁ। ତେଣୁ ଏଇଟା ଗୋଟେ ଭଲ ଲକ୍ଷଣ ଭଳି ରେଳମନ୍ତ୍ରୀ ପୀୟୁଷ ଗୋଏଲ କାଲି କହିଥିଲେ। ସେହି କ୍ରମରେ ଆପଣ ଯଦି ଦେଖିବେ, ଆଉ ଗୋଟେ ବଡ଼ କଥା ମଧ୍ୟ ହେଇଛି। ଏ କାଉଣ୍ଟରରେ ଏଇ ଯେଉଁ PRS କୁହାଯାଇଛି, ଯେ ପାସେଞ୍ଜର ରିଜର୍ଭେସନ ସିଷ୍ଟମ, ଏଥିରେ ଯେଉଁ MLA, ମନ୍ତ୍ରୀ, ଭିନ୍ନକ୍ଷମ ବ୍ୟକ୍ତି, ଚାରି ପ୍ରକାରର ଭିନ୍ନକ୍ଷମ ଲୋକ ଅଛନ୍ତି, 11 ପ୍ରକାରର ରୋଗୀ ଅଛନ୍ତି, ସେମାନଙ୍କୁ ମାଗଣା ଟିକେଟ୍ ମିଳେ। ଆଉ ସେ ଟିକେଟ୍ ପାଇଁ ସେମାନେ ମଧ୍ୟ ଏ କାଉଣ୍ଟରକୁ ଆସିପାରିବେ, ନନ୍ କ୍ୟାସ୍ ରିସିପ୍ଟରେ ଯାଇପାରିବେ। ଅର୍ଥାତ୍ ବିନା ପଇସାଙ୍କରେ ତାଙ୍କର ଯାହା ମେଥଡ଼ ଅଛି, ସେମାନେ ସେ ଟିକଟଟି କଲେକ୍ଟ କରିପାରିବେ ଅଫଲାଇନରେ। ଆଗରୁ ସବୁ କଥା ଅନଲାଇନରେ କୁହାଯାଉଥିଲା, ଏଠି କେହି ଆସିବେନି କୁହାଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, 58 ଦିନ ପରେ, ଦେଶର ଲକଡାଉନ ପରେ ଧୀରେ ଧୀରେ ପୁଣି ସେଇ ସ୍ୱାଭାବିକ ସ୍ଥିତି ଆସୁଛି, ଯାହା 58 ଦିନ ତଳେ ଦେଶରେ ଥିଲା। ଏହା ଗୋଟେ ଭଲ ଖବର। ଏବଂ ମନ୍ତ୍ରୀ ଯେମିତି କହୁଛନ୍ତି, ବର୍ତ୍ତମାନ ଇକୋନୋମିକ୍ ଆକ୍ଟିଭିଟିଜ୍ ଆରମ୍ଭ କରିବାକୁ ପଡ଼ିବ, କାରଣ ଆ ସାଙ୍ଗରେ ଜୀବନ ଜୀବିକା କଥା ଯଦି ଦେଖିବା, ଜୀବନଠୁ ଜୀବିକା ମଧ୍ୟ ବଳି ପଡ଼ିଲାଣି। ଲୋକମାନଙ୍କ ପାଖରେ କାମ ନାହିଁ, ସେମାନେ ବହୁ ଇଣ୍ଡଷ୍ଟ୍ରି ଛାଡ଼ି ଚାଲି ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଶ୍ରମିକ ଏକ୍ସପ୍ରେସ୍ ବହୁତ ଭାବରେ ଚାଲିଛି। ଯେମିତି ଆଜି ଆପଣ ଦେଖିଥିବେ, ବିରୋଧୀ ଦଳର ଯେଉଁ ଅଛନ୍ତି କଂଗ୍ରେସ ନେତା ଆମର ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଦିନକୁ 30 ଟ୍ରେନ୍ ଦରକାର ନିହାତି ଓଡ଼ିଶାରେ ପ୍ରବାସୀ ଶ୍ରମିକ ଫେରିବା ପାଇଁ, ନହେଲେ ଅଣ୍ଟିବନି। ଏତେ ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଆମ ରାଜ୍ୟ ବାହାରେ ଅଛନ୍ତି। ଏମିତି ରାଜ୍ୟ ଭଳି ସାରା ଦେଶରେ, ଉତ୍ତରପ୍ରଦେଶରେ, ବିହାରରେ ଆହୁରି ଅଧିକ ପ୍ରବାସୀ ଶ୍ରମିକ ଅଛନ୍ତି, ଯେଉଁମାନେ ମାଇଗ୍ରେଟ୍ କରିଛନ୍ତି, ତାଙ୍କୁ ତାଙ୍କ ରାଜ୍ୟକୁ ଅଣାଯାଉଛି। ସେ ଗୋଟେ କଥା ଚାଲିଛି। ଶ୍ରମିକମାନେ ବହୁତ ଦୁଃଖରେ ଚାଲୁଛନ୍ତି, ରାସ୍ତାରେ ଅସୁବିଧାରେ ଯାଉଛନ୍ତି, ଏ ଗୋଟେ ଚିତ୍ର ଚାଲିଛି। ସେବେଳେ ଆପଣ ଜାଣିଥିବେ, ଏସି ଟ୍ରେନ୍ ଗୁଡ଼ାକ ମଧ୍ୟ, ରାଜଧାନୀ ଏକ୍ସପ୍ରେସ୍ ଭଳି ଯେଉଁଗୁଡ଼ିକ ଏସି ଟ୍ରେନ୍, ସ୍ପେଶାଲ ଟ୍ରେନ୍, ତାକୁ ମଧ୍ୟ ଚଲେଇ ଦିଆଯାଇଛି। ଯେଉଁଗୁଡ଼ାକ ଆଜିର ଗୋଟେ ଖବର ଆପଣଙ୍କୁ କହୁଛି, ଆଜି ରାଜଧାନୀ ଏକ୍ସପ୍ରେସ୍ 10ଟାରେ ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛାଡ଼ିବାର ଥିଲା, ସେଇଟା ଡିଲେ ହେଇଛି କାଲିର ଯେଉଁ ବାତ୍ୟା ପାଇଁ, ଅମ୍ଫାନ ପାଇଁ। ତେଣୁ ଆଜି ତାକୁ ଆଉ 5 ଘଣ୍ଟା ଡିଲେ ହେଇଯାଇଛି। ସୋ ଦିନ 3ଟାରେ ଚାଲିବ। ଆମେ ଏବେ ରେଲୱେ ଷ୍ଟେସନରେ ଦେଖୁଥିଲୁ, ମୁଁ କହିବି ଏ ଭିଜୁଆଲ ବି ଦେଖେଇବେ କ୍ୟାମେରାମ୍ୟାନକୁ, ଏ ରେଲୱେ ଷ୍ଟେସନରେ ଅନେକ ଲୋକ ଯାତ୍ରୀ ଆସିଛନ୍ତି, ସେମାନେ ସେପଟେ ବି ଅପେକ୍ଷା କରିଛନ୍ତି। ତାର କାରଣ ହେଉଛି ତାଙ୍କର ରାଜଧାନୀ ଏକ୍ସପ୍ରେସ୍ ଦିଲ୍ଲୀ ଯିବା ପାଇଁ 5 ଘଣ୍ଟା ଡିଲେ ହେଇଯାଇଛି। ସେମାନେ ଚାଲି ଆସିଥିଲେ 10ଟା ବେଳ ପାଇଁ, କିନ୍ତୁ ବର୍ତ୍ତମାନ 3ଟା କୁହାଯାଉଛି। ତାର କାରଣ ଟ୍ରେନ୍ ଡିଲେ ପହଞ୍ଚିଛି ଏ ବାତ୍ୟା ପାଇଁ। ଆପଣ ଯଦି ରେଲୱେ ମିନିଷ୍ଟରଙ୍କ କଥା ବି ଦେଖିବେ, ସେମାନେ ସବୁ ଅଞ୍ଚଳକୁ ଟ୍ରେନ୍ ଧୀରେ ଧୀରେ ରେଲୱେ ରିଜର୍ଭେସନ୍ ବଢ଼ାଇବା, ଟ୍ରେନ୍ ବଢ଼ାଇବା ଚିନ୍ତା କରୁଥିବା ବେଳେ ନିଜେ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଇଷ୍ଟର୍ଣ୍ଣ ରିଜିୟନରେ, ଯେମିତି ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଥିରେ ବାତ୍ୟା ଥିବାରୁ ଏ ଅଞ୍ଚଳକୁ ଟିକେ ଡିଲେ ହେଉଛି। ଆପଣ ଜାଣିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ଏ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ଓଡ଼ିଶାରେ ଯଦି ବି 6 ଜଣଙ୍କର ମୃତ୍ୟୁ ଖବର ଆସିଥିଲା, ୱେଷ୍ଟବେଙ୍ଗଲରେ 72 ଜଣଙ୍କର ମୃତ୍ୟୁ ଖବର ଆସିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବାତ୍ୟା ଯୋଗୁଁ ଏ ଅଞ୍ଚଳରେ, ଆମର ପୂର୍ବ ଅଞ୍ଚଳରେ ଭାରତର, ବେସିକାଲି ଆପଣ ଦେଖିବେ ୱେଷ୍ଟବେଙ୍ଗଲ, ଓଡ଼ିଶାରେ କିଛିଟା ସ୍ଲୋ ହେଇଛି, କିନ୍ତୁ ଗ୍ରାଜୁଆଲି ଏ ଧୀରେ ଧୀରେ ନର୍ମାଲ ହେଇଯାଉଛି। ଗୋଟେ ଭଲ ଖବର। ଏବଂ ଆପଣ ଦେଖୁଥିବେ, ଆଜି ଯେଉଁ ରେଲୱେର ରିଜର୍ଭେସନ୍ କାଉଣ୍ଟର, ସେଠି ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସେ କାଉଣ୍ଟର ଭିତରେ ପ୍ରବେଶ କରିଗଲେଣି। ଏବଂ ଏଇ କାଉଣ୍ଟରକୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଅନେକ ଆସୁଛନ୍ତି ପାସେଞ୍ଜର, ଯେଉଁମାନେ ଟିକେଟ୍ ପାଇଁ ଆସୁଛନ୍ତି। ସେମାନଙ୍କ ପାଖରେ ଖବର ପହଞ୍ଚିଗଲାଣି ଯେ ଆଜି ସକାଳ 8ଟାରେ କଟିବ। ତେଣୁ ସକାଳ 8ଟାରେ ସେମାନେ ଆସିଯାଇଛନ୍ତି, 3ଟା ଯାଏ ଚାଲିବ। କିନ୍ତୁ ଯେହେତୁ ଆଜି ଖୋଲୁଛି, ତେଣୁ ବହୁ ଲୋକଙ୍କ ପାଖରେ ବୋଧେ ସୂଚନା ନାହିଁ। ଆଉ ଗ୍ରାଜୁଆଲି ସେମାନେ ଧୀରେ ଧୀରେ ଏଠି ରେଲୱେ ଷ୍ଟେସନକୁ ଆସିଯିବେ। ଆଉ ନିଶ୍ଚିତ ଭାବରେ ଆମେ ଦେଖିବା, ଏବେ ଟିକେଟ୍ ପାଇଁ ସେମାନେ ଏଠି ବି ଆସିପାରିବେ, କାରଣ ତାଙ୍କ ପାଇଁ ଆହୁରି ଅପସନ୍ ଅଛି। ଯେମିତି କହିଲି, ଆଇଆର୍ସିଟିସିରେ ଆପଣ କାଟିପାରିବେ, ଯେଉଁମାନେ ଏଜେଣ୍ଟ ଅଛନ୍ତି ସେ କର୍ପୋରେସନ୍ ଥ୍ରୁରେ। ତାପରେ ଆପଣଙ୍କର ବିଭିନ୍ନ ଡେଜିଗ୍ନେଟେଡ୍ ପୋଷ୍ଟ ଅଫିସ୍ ଥ୍ରୁରେ ଯାତ୍ରୀ ସୁବିଧା କେନ୍ଦ୍ର ଟିକେଟ୍ କାଟିପାରିବେ। ତାପରେ ଆପଣ କମନ୍ ସର୍ଭିସ୍ ସେଣ୍ଟର ଦେଶରେ ଲକ୍ଷେ 70 ଅଛି, ସେପଟେ ଟିକେଟ୍ କାଟିପାରିବେ। ତେବେ ବି ଏଇଟା ଗୋଟେ ବଡ଼ କଥା, ଯେଉଁମାନେ ଅନଲାଇନରେ ଏତେ ଗୁଡ଼େ ସୁବିଧା ଥାଇ ବି ଯାଇପାରୁନଥିଲେ, ସେମାନେ ବର୍ତ୍ତମାନ ଯିବେ ଏବଂ ଜୁନ୍
ଟିକେଟ୍ ମିଳୁଛି, 8ଟାରୁ କାଉଣ୍ଟର ଖୋଲୁଛି, 3ଟା ଯାଏ କାଉଣ୍ଟରରେ ଟିକେଟ୍ ମିଳିବ, ଯାହା ଆପଣ ସୂଚନା ଦେଉଥିଲେ। ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।